ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ନୀଳଗିରି ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେଡି ପକ୍ଷରୁ କାର୍ଯ୍ୟାଳୟଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମଦିନ ଉପଲକ୍ଷେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବେ ବିଜେଡିର ବରିଷ୍ଠ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଉପସ୍ଥିତ ରହି ଉଦ୍ଘାଟନ କରିବା ସହ ମୋଟ 160 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ମହତ୍ଦାନ, ଟୋପାଏ ରକ୍ତ ବଞ୍ଚାଏ ଲୋକଙ୍କର ଜୀବନ, ଏ ବିଷୟରେ ଉପସ୍ଥିତ ରହିଥିବା ଯୁବ, ଛାତ୍ର, ମହିଳା, ବରିଷ୍ଠ ବିଜେଡି ନେତାମାନଙ୍କୁ ଭାଷଣ ମାଧ୍ୟମରେ କହିଥିଲେ। ତେଣୁ ପୂର୍ବତନ ବିଜେଡି ବିଧାୟକ ଇଞ୍ଜିନିୟର ସୁକାନ୍ତି କୁମାର ନାୟକଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିବିରରେ ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଆଦିବାସୀ ନେତା ମଦନ ମୋହନ ମାଝୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରାଧାଗୋବିନ୍ଦ ଖଟୁଆ, ବରିଷ୍ଠ ନେତା ଗଙ୍ଗାଧର ମିଶ୍ର, କମଳାମଣି ପରିଡ଼ା, ରାଜୀବ ଦାସ ବାବୁ, କୁଳମଣି ନାୟକଙ୍କ ସହ ଶତାଧିକ ବିଜେଡି ନେତା କାର୍ଯ୍ୟକ୍ରମ ଉପସ୍ଥିତି ରହିଥିଲେ ଏବଂ ନୀଳଗିରି ରକ୍ତ ଭଣ୍ଡାରର ଡାକ୍ତର ରୋଜାଲିନ ଦାସ, ନର୍ସ ମଞ୍ଜରୀ ବେହେରା, ରାଜେଶ ଦାସ, ଗତିକୃଷ୍ଣ ମହାନ୍ତି ଓ ସରୋଜ ପସା ସହଯୋଗ କରିଥିଲେ।
ପୂର୍ବତନ ବିଧାୟକ ନୀଳଗିରି।
କ'ଣ କହିବେ ଆଜି ଯେଉଁ ପୂର୍ବତନ
ଆପଣ ଦେଖନ୍ତୁ, ଆଜି ଆମ ପ୍ରିୟ ନେତା, 4.5 କୋଟି ଓଡ଼ିଆ ଜନମାନସଙ୍କର ଯିଏ ନେତୃତ୍ୱ ନେଉଥିଲେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି 79ତମ ଜୟନ୍ତୀ। ଆଜି ଅତ୍ୟନ୍ତ ହର୍ଷ ଉଲ୍ଲାସ ଏବଂ ଉତ୍ଫୁଲ୍ଲିତ ଅବସ୍ଥାରେ ସବୁ ଯୁବକ ବନ୍ଧୁମାନେ ବିଜୁ ଜନତା ଦଳ ତରଫରୁ ନୀଳଗିରିରେ ଆଜି ସେବା, ତ୍ୟାଗ ଏବଂ ଉତ୍ସର୍ଗକୁ ଆଧାର କରି ରକ୍ତଦାନ ମାଧ୍ୟମରେ ଆମେ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଆମେ ଆଶା କରୁଛୁ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କର ଅପାର କରୁଣା ତାଙ୍କ ଉପରେ ଥାଉ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଦୃଢ଼ ନେତୃତ୍ୱ ଆହୁରି ଜାରି ରହୁ ଏବଂ ଓଡ଼ିଶାକୁ ଆହୁରି ଆଗକୁ ସେ ବିକଶିତ କରିବା ପାଇଁ ସଯତ୍ନ ପ୍ରୟାସ କରିବେ ବୋଲି ଆମେମାନେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛୁ।
କେତେ ୟୁନିଟ୍ ସାର୍ ହବ ଆଜି?
ଆମେ ଭାବୁଛୁ 200 ୟୁନିଟ୍ ହେବ। ଏବେ ତ 150 ଟପିଗଲାଣି, ଆପଣ ଲକ୍ଷ୍ୟ କରୁଥିବେ। ଏ ଟ୍ରେଣ୍ଡ ଯାହା ଲାଗି ରହିଛି, ହୁଏତ 200 ୟୁନିଟ୍ ହେଇଯାଇପାରେ।
ସନ୍ତରା ଗଡ଼ିଆରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।